ତେବେ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ଦିନକ ପରେ ଅର୍ଥାତ୍ ଡିସେମ୍ବର 23ରୁ ଖୋଲିବ ଶ୍ରୀମନ୍ଦିର। ହେଲେ ମାନିବାକୁ ପଡ଼ିବ ଏହିସବୁ ନିୟମ। ତେବେ ଭକ୍ତଙ୍କ ପାଇଁ କେଉଁ ସବୁ ନିୟମ ମାନିବାକୁ ପଡ଼ିବ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ କରୋନା ମହାମାରୀ ଭୟ ମଧ୍ୟରେ ଶେଷ ହୋଇଛି କାଳିଆ ଭକ୍ତଙ୍କ ଅପେକ୍ଷା। ଆଉ ଦୀର୍ଘ 9 ମାସର ବିରତି ପରେ ଏଥର ବଡ଼ ଠାକୁରଙ୍କୁ ଦର୍ଶନ କରିବେ ଭକ୍ତ। ଆଉ ଦିନକ ପରେ ଖୋଲିବ ଶ୍ରୀମନ୍ଦିର। ବୁଧବାର ଅର୍ଥାତ୍ ଡିସେମ୍ବର 23 ତାରିଖରୁ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଥିଲା। ଆଉ ଏନେଇ ଆଜି ଏସ୍ଓପି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ସୂଚନା ଅନୁଯାୟୀ 23, 24 ଓ 25 ତାରିଖରେ ସେବାୟତଙ୍କ ପରିବାରକୁ ଦର୍ଶନ ସୁବିଧା ମିଳିବାକୁ ଥିବାବେଳେ ଆସନ୍ତା 26ରୁ 31 ତାରିଖ ଯାଏଁ ସହରବାସୀଙ୍କୁ ଦର୍ଶନ ସୁଯୋଗ ଦିଆଯିବ। ତେବେ କେଉଁ ଆଡ଼କୁ କେବେ ଦର୍ଶନ ସୁବିଧା ମିଳିବ, ସେ ନେଇ ସ୍ଥିର କରାଯିବ। ସେହିପରି ସିଂହଦ୍ୱାର ଦେଇ ପ୍ରବେଶ ପାଇଁ ପରିଚୟପତ୍ର ଦେଖାଇବା ପରେ ପ୍ରବେଶ ଅନୁମତି ମିଳିବ, ଯେଉଁଥିପାଇଁ 8ରୁ 10ଟି କାଉଣ୍ଟର ରହିବ। ହେଲେ ପରିଚୟ ପତ୍ର ନଥିଲେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏନେଇ ବୈଠକ ପରେ ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ଦେଇଛନ୍ତି। ଆହୁରି ମଧ୍ୟ ଟୋକନ ଅଥବା ଚିରକୁଟ ମାଧ୍ୟମରେ ଦର୍ଶନ କରାଯିବ। ଆଉ ଶ୍ରୀମନ୍ଦିର ପ୍ରବେଶ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ହେବ। ଦର୍ଶନାର୍ଥୀମାନେ ସାନିଟାଇଜ୍ ହୋଇ ଶ୍ରୀମନ୍ଦିରକୁ ଯିବେ ଏବଂ ଜୋତା ଓ ମୋବାଇଲ ରଖିବା ପାଇଁ ବ୍ୟବସ୍ଥା ହେବ। ଏପରିକି 12ରୁ 14 ଘଣ୍ଟା ଯାଏଁ ଭକ୍ତଙ୍କୁ ଦର୍ଶନ ସୁବିଧା ମିଳିବାକୁ ଥିବାବେଳେ ବରିଷ୍ଠ ନାଗରିକ ଓ ଶିଶୁଙ୍କୁ ଏବେ ଜଗା ଦର୍ଶନ କରିବାକୁ ମିଳିବ ନାହିଁ। ତେବେ ଭିଡ଼ ନଥିଲେ ବୟସ୍କମାନେ ଗରୁଡ଼ ସ୍ତମ୍ଭ ଯାଏଁ ଯାଇପାରିବେ ବୋଲି ସେ ପ୍ରକାଶ କରିଛନ୍ତି। ଏହା ବ୍ୟତୀତ କୋଭିଡ-19 ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଜାନୁଆରୀ 3 ତାରିଖ ପରେ ସକାଳ ଓ ସନ୍ଧ୍ୟା ସମୟରେ ଏକ ଘଣ୍ଟା ପାଇଁ ପୁରୀବାସୀ ଦର୍ଶନର ସୁଯୋଗ ପାଇବେ ବୋଲି ସୂଚନା ମିଳିଛି। ଆଉ ଜାନୁଆରୀ 3 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଆଉ କୋଭିଡ ଗାଇଡଲାଇନକୁ ପାଳନ କରି ଏହି ଦର୍ଶନ ଚାଲିବ।